ଇଲିଗାଲ ଫାୟାର ଆର୍ମସ ଆମେ ରିକଭରି କରିଛୁ और 19 ରାଉଣ୍ଡ ତାଙ୍କ ପାଖରେ, ପାଞ୍ଚଟା ଯୋଉ 7 mm country made pistol ଅଛି, ଯୋଉଟା ଇଲିଗାଲ ଅଛି, ତାକୁ ଆମେ ଅଲଗା ଅଲଗା ଲୋକ ତରଫରୁ ପର୍ସନାଲ ତାଙ୍କ ପର୍ସନାଲ ସେ ସିଜ୍ କରିଛୁ। ଜଣେ ଲୋକ ହେଉଛନ୍ତି ବିନୟ ପ୍ରଧାନ, ଜଣେ ଲୋକ ହେଉଛନ୍ତି ବିକ୍ରମ ପଟ୍ଟନାୟକ, ଜଣେ ଲୋକ ହେଉଛି ଲାଲମୋହନ ଯାଦବ, ଜଣେ ଲୋକ ହେଉଛି ଭାରତ। ଏଇ ଚାରିଟା ଲୋକକୁ ଆମେ ସାଙ୍ଗରେ ଆରେଷ୍ଟ ବି କରିଛୁ। ମେନ୍ ହେଉଛି ଭାରତ ସୁନା ନାମରେ ଜଣେ ଲୋକ ଅଛନ୍ତି, ଯୋଉ ରେଲୱେରେ ଏମ୍ପ୍ଲୟ ଥିଲେ ଆଗରୁ। ତାର ବୟସ ଥିବ 64 ଇୟର୍ସ। ତାଙ୍କ ବହୁତ ଗୁଡ଼ା ଲିଙ୍କ ଥାଏ ପୁରୁଣା ଆପଣ ବିହାର और ମୁଙ୍ଗେର और ଝାରସୁଗୁଡ଼ା ଲିଙ୍କରୁ। ତାଙ୍କ ପାଖରେ ସେ ଗୋଟେ ବିକ୍ରମ ପଟ୍ଟନାୟକ ନାମରେ ଲୋକ ଅଛନ୍ତି, ତାକୁ ୱେପନ ଦେଲା। ସେ ବିନୟ ପ୍ରଧାନ और ଲାଲମୋହନ ଯାଦବକୁ ସେ ୱେପନଟା ସପ୍ଲାଇ କରିଛନ୍ତି। ତା ସାଙ୍ଗେ ଅଲଗା ଗୋଟେ ଆପଣ ଦେଖନ୍ତୁ, ଏବେ ଓଡ଼ିଶା ପୁଲିସରେ ଗୋଟେ ସବୁ ଜିଲ୍ଲାରେ ସ୍ପେଶାଲ ଡ୍ରାଇଭ୍ ଚାଲୁଛି। ତା ହିସାବରେ ଆମର ପେଟ୍ରୋଲିଂ ହିସାବରେ, ଇନଫର୍ମେସନ ହିସାବରେ କ୍ଷେତରାଜପୁର ପୁଲିସ ଷ୍ଟେସନରେ ବି ଜଣେ ଲୋକ ଅଛନ୍ତି ନୁରୁଲ ହୁଡା ନାମରେ, ତାଙ୍କ ପାଖରେ ବି ଗୋଟେ ୱେପନ ମିଳିଛି। ତାଙ୍କ और ବି ନେଟୱାର୍କ ଅଛି, ଦୋ ତିନି ଲୋକ और ଅଛନ୍ତି ତାର ନେଟୱାର୍କରେ। ସେଟାର ଆମେ ଡିସକ୍ଲୋଜ କରିବୁନି, ଲେକିନ ଆମେ ପୁଲିସ ଟିମ୍ ଲାଗିଛି ତା ଇନଭେଷ୍ଟିଗେସନ ହିସାବରେ। और ଯେମିତି କିଛି ଦିନ ପୂର୍ବରୁ ଝାରସୁଗୁଡ଼ାରେ ବି ଆପଣ ଦେଖୁଛନ୍ତି ସେପଟେ ହେଇଥିଲା, ତ ତାଙ୍କରେ ଏ ବେଲ୍ଟରେ ଟିକେ ଲିଙ୍କ ରହୁଛନ୍ତି ଝାରସୁଗୁଡ଼ା, ସମ୍ବଲପୁର और ଜଣେ ଲୋକ ବଲାଙ୍ଗୀରରେ ବି ଅଛନ୍ତି। ଲେକିନ ଆମେ और ତାକୁ ଡିଟେଲ और କେତେ ଲୋକ ସାମିଲ ଅଛନ୍ତି, ତାକୁ ରିମାଣ୍ଡରେ ଆଣିଲା ପରେ କିଛି ଇଣ୍ଟ୍ରୋଗେସନ ଆମେ ତାକୁ କରିଛି, କିଛି और ଆମର ପେଣ୍ଡିଂ ଅଛି, ପରେ ଆମେ ଜଣାଇବେ। ଏବେ ପର୍ଯ୍ୟନ୍ତ ଚାରିଟା ଲୋକକୁ ଆରେଷ୍ଟ କରିଛୁ, ପାଞ୍ଚଟା ୱେପନ ଅଛି ଓ 19 ରାଉଣ୍ଡ ଅଛି। ବିକ୍ରମ ପଟ୍ଟନାୟକ ନାମରେ ଯୋଉ ପିଲା ଅଛି, ତାଙ୍କ ନାମରେ ଅଲରେଡି ଛଅଟା କେସ୍, ତା ଭିତରୁ ଦୁଇଟା କେସ୍ ଆଗରୁ ଆର୍ମସ ଆକ୍ଟରେ ନାମ କେସ୍ ହେଇଛି। और ଭାରତ ସୁନାରେ ମୁଁ ଆପଣଙ୍କୁ ଅଲରେଡି କହି ଦେଇଛନ୍ତି, ଓ ଡିଟେଲ ଟିକେ ବାକି ଅଛି। କାରଣ ସେ ରେଲୱେରେ କର୍ମଚାରୀ ଥିଲେ, ତାଙ୍କ ଲିଙ୍କ ଥିଲା। ଭାରତ ସୁନା ଆଣିକି ବିକ୍ରମକୁ ଦେଲା। ବିକ୍ରମ ତାପରେ ତାକୁ ଯାହା ଯାହାକୁ ଦରକାର ଅଛି, ବହୁତ ଥରେ ଆପଣ ଦେଖନ୍ତୁ, ବହୁତ ସାରା କ୍ରିମିନାଲ ଛୋଟ ଛୋଟ ସ୍ମଲ୍ ଗ୍ରୁପ ଯାଉଛି, କାହାକୁ ନିଜକୁ ସେଲ୍ଫ ପ୍ରୋଟେକ୍ସନ ନାମରେ ସେ କାହାକୁ ସୋର୍ସ ହିସାବରେ ମାଗିଥିବେ। ତ ସେ ହିସାବରେ ଗୋଟେ ବିକ୍ରମ ପଟ୍ଟନାୟକ ଉପରେ ଲାଲମୋହନ ଯାଦବ ଗୋଟେ ତାଙ୍କ ଅଛି, ସେ ଏକ୍ସାଇଜରେ ସେ ରିଲେଟେଡ୍ ଅଛି, ସେ ନିଜେ ପ୍ରୋଟେକ୍ସନ ପାଇଁ ରଖିଥିଲେ ତାଙ୍କ କହିବା ଅନୁସାରେ। ଲେକିନ ସେ କୋଉ କାମ ପାଇଁ ଆଣିଥିଲା, ସେ ଟିକେ ତଦନ୍ତର ବିଷୟ ଅଛି।
ଏଟା ପ୍ରୋକ୍ୟୁରମେଣ୍ଟ କୋଉଠୁ ହଉଥିଲା ସାର୍?
ସେ ପ୍ରୋକ୍ୟୁରମେଣ୍ଟ ଆପଣଙ୍କୁ ସେ ବିହାରରୁ ଆସିଥିଲା, ତାପରେ ଅଲଗା ଅଲଗା ଜାଗା ତାକୁ, ଲାଇକ୍ ମେ ବି ଝାରସୁଗୁଡ଼ା ବି 3-4 ଦିନ ପୂର୍ବରୁ ଆପଣ ଦେଖନ୍ତୁ ଗୋଟେ ଡ୍ରାଇଭ୍ କରିଛି। ସେଟାରୁ ଯାହା ଯାହାକୁ ଦରକାର ଅଛି, ମେନ୍ ଲେଣ୍ଡିଂ ପଏଣ୍ଟଟା ହଉଛି ସେଟା। ସେଟାରୁ ଯାହାକୁ ଦରକାର ଅଛି ନେଟୱାର୍କିଂ, ଆପଣମାନେ ଜାଣୁଛନ୍ତି ଝାରସୁଗୁଡ଼ା, ଜାମନଗର, ସମ୍ବଲପୁର, ଦୁଇଟା ଆର୍ମସ ଆକ୍ଟ, ବାକି ଅଲଗା ଟାଇପର କେସ୍ ବି ତାଙ୍କ।
राष्ट्र सर्वोपरि, राष्ट्र प्रथम, सदा सर्वदा।